ଓ ଲିପ୍ସା ମ୍ୟାଡାମ, ମାନେ ଆମ ଓଡ଼ିଶାରେ କ'ଣ ରାନୀ ପଣ୍ଡା, ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା ଏମାନେ ସବୁ କମ୍ ଥିଲେ କି ତମେ ବି ଚାଲି ଆଇଲ ଏଇ ସବୁ କାମ କରିବା ପାଇଁ?
Are you comedy me?
ତ ଆମ ଓଡ଼ିଶାର ଆକ୍ଟ୍ରେସ୍ ମାନେ ଏଇ ଜାଗାକୁ ଆସିଯିବେ, ଏତେ ତଳୁ ଖସିଯିବେ, ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି। ହଁ, ଆପଣମାନେ ଥମ୍ବନେଲ୍ ଯୋଉ ଦେଖିକି ଆସିଛନ୍ତି, ପୁରା ଠିକ୍ ଭାବିଛନ୍ତି କି ଆମ ଓଡ଼ିଶାରେ ବି ଏ ଜିନିଷ ଷ୍ଟାର୍ଟ ହେଇଗଲାଣି। ମାନେ ମୁଁ କେବେ ଭାବିନଥିଲି ଭାଇ। ମୁଁ ଯାହାର ମ୍ୟୁଜିକ୍ ଭିଡ଼ିଓ ଦେଖୁଥିଲି, ମୁଁ ବି ଦିନେ ଇଚ୍ଛା କରୁଥିଲି ଯେ ଭାଇ, ଆଙ୍କ ସାଙ୍ଗରେ ମୁଁ ଯାହା ବେଲେ ଗୋଟେ ନା ଗୋଟେ ମ୍ୟୁଜିକ୍ ଭିଡ଼ିଓ ନିହାତି ଭାବରେ କରିବି। କିନ୍ତୁ ଭାଇ, ସେ ଏତେ ତଳକୁ ଖସିଗଲାଣି। ମୁଁ ଏଠି ଭାଇ ଡାଇରେକ୍ଟ ନାଁ ନେଇ କହୁଛି, ଲିପ୍ସାଙ୍କ କଥା ମୁଁ କହୁଛି ଭାଇ। ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସେ ଗୋଟେ ଦିଟା ଆଲବମ୍ କରିଛନ୍ତି। ତ ସେ ଅନୁଗୁଳିଆ ବଣ୍ଟିଙ୍କ ସାଙ୍ଗରେ ଯୋଉ ଗୀତ କରିଛନ୍ତି, ଆପଣମାନେ ଜାଣିଥିବେ, ବହୁତ ହି ପପୁଲାର ଗୀତଟା, ବହୁତ ଭଲ ହେଇଥିଲା ସେ ଗୀତଟା। ତ ମୁଁ ଭାଇ ତାଙ୍କ ପ୍ରୋଫାଇଲ୍ ପଶିଲା ବେଳକୁ, ଭାଇ ମୁଁ ତ ତାଙ୍କୁ ଫଲୋ କରି ରଖୁଛି ଫାଷ୍ଟ କଥା। ତ ତାଙ୍କ ପ୍ରୋଫାଇଲ୍ ପଶିଲା ବେଳକୁ ସିଏ ଏବେ କିଛି ଦିନ ହେଲାଣି ମୁଁ ଦେଖୁଛି ଓନ୍ଲି ଫ୍ୟାନ୍ସ ଟାଇପ୍ର ଗୋଟେ ସଫ୍ଟୱେୟାର ଅଛି। ସେଠି ଭାଇ ନିଜର ସବୁ ପ୍ରାଇଭେଟ୍ ଫଟୋ ସବୁ ସେଠି ସେୟାର କରୁଛନ୍ତି। ତ ସେଠି ଅନ୍ୟ ବାହାରର ଷ୍ଟେଟ୍ର ସବୁ ଝିଅମାନେ ସେଠି ସବୁ ଆସନ୍ତି, ମାନେ ସେଠି ନିଜର ପର୍ସନାଲ ଜିନିଷ ସବୁ ସେୟାର କରନ୍ତି, ଯୋଉଟାକି ଆପଣମାନେ କୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ ଦେଖିବାକୁ ପାଇବେନି, ନା ଇନଷ୍ଟାଗ୍ରାମ ନା ୟୁଟ୍ୟୁବ ନା କୋଉଠି, ଯୋଉଟାକି ସେଠି ସେୟାର କରିପାରିବେନି। ତ ସେଠି ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ ଆଉ ଆପଣମାନେ ତାକୁ ଯାହା ଡିମାଣ୍ଡ କରିବେ, ସେମାନେ ସେଠି ସେୟା ସବୁ ଦେଖେଇବେ। କାହିଁକିନା ସେଠି ପଇସା ଦେଇକି ଆପଣମାନଙ୍କୁ ସେଠି ସବସ୍କ୍ରିପସନ୍ ନେବାକୁ ପଡ଼ିବ, ଠିକ୍ ଅଛି। କିନ୍ତୁ ମୁଁ ଜାଣିନଥିଲି ଭାଇ, ମୋ ଓଡ଼ିଶାର ଆକ୍ଟ୍ରେସ୍ ମାନେ ବି ସେ ଜିନିଷରେ ବାଦ ଦେଲେଣି। କାହିଁ ତମମାନଙ୍କ ପାଖରେ କ'ଣ ପଇସାର ଏତେ କମି ହେଇଗଲାଣି, ଏତେ ସର୍ଟେଜ ହେଇଗଲାଣି? ଆଉ ମୁଁ ତାଙ୍କ ନାଁ ନେଇକି କହିବାର ରିଜନ୍ ହେଇଆ, କାହିଁକିନା ଭାଇ ମୋ ସାର୍ ପାଖରେ ପ୍ରୁଫ୍ ଅଛି। ଆରେ ଭାଇ, ମୁଁ ପ୍ରୁଫ୍ ରଖିଛି ବୋଲି ଏ କଥା କହୁଛି। ଆଉ ସେ ମୋ ନାଁରେ କିଛି ବି କରିପାରିବେନି କି କୋଉଠି ଯାଇ କିଛି କହି ବି ପାରିବେନି। ଭାଇ, ତାଙ୍କ ନିଜେ ସେ ନିଜ ଷ୍ଟୋରିରେ ଡେଲି ସେୟାର କରୁଛନ୍ତି ଭାଇ, କୋଉ କୋଉ ଟାଇପ୍ର ଫଟୋ, କେତେ ସେ ପିନ୍ଧିଛନ୍ତି କଷ୍ଟ୍ୟୁମ୍, ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ଏଠି ପାଖାପାଖି ପକେଇ ଦଉଛି, ଆପଣମାନେ ଦେଖନ୍ତୁ। ମାନେ କାହିଁ କେତେ ତଳକୁ ଖସି ଯାଇଛ? ତମମାନଙ୍କ ପାଖରେ କ'ଣ ପଇସା ନାହିଁ? ଆରେ ଭାଇ, ପଇସା ନାହିଁ ଯଦି ମାଗୁନ, ଭିକ ପଖରେ ମାଗ, ଭିକ ପଛେ ଯାଇ ମାଗ କୋଉଠି ମନ୍ଦିର ପାଖରେ ବସିକି। ତମେ ଏତେ ତଳକୁ କେମିତି ଖସି ଯାଉଛ? ପଇସା ଇନକମ୍ କରିବାର ବହୁତ ବାଟ ଅଛି। ଆଉ ମୁଁ ବି ଜାଣିଛି ତମେ ବହୁତ ସାରା ସ୍ପନ୍ସର୍ସ ପାଉଛ, ବହୁତ ସାରା ଆଡ୍ ପାଉଛ, ତ ବହୁତ ଜାଗାରୁ ତମେ ପଇସା ଇନକମ୍ କରୁଛ। ତ ତମ ଯଦି ଭଲ ଇନକମ୍ ସୋର୍ସ ଅଛି, ତାହେଲେ ତମେ ଏ ଲାଇନରେ ଯିବାର ମାନେ କ'ଣ ଥିଲା? ତ ଏଇଟା ମୁଁ ଜମା ବୁଝି ହିଁ ପାରୁନି। ତ ଆମ ଝିଅମାନେ କାହିଁକି ବାହାର କଲଚର, ବାହାର ଝିଅମାନଙ୍କୁ ଦେଖିକି ସବୁ ଇନ୍ସପାୟାର ହେଇକି ସେସବୁ ଲାଇନରେ କାହିଁ ପଶୁଛନ୍ତି? ତ ମୁଁ ଏଠୁ ରିକ୍ୱେଷ୍ଟ କରିବି, ଆମ ଓଡ଼ିଶାର ଆକ୍ଟ୍ରେସ୍ ମାନେ ଆଟଲିଷ୍ଟ ଏସବୁ ଜିନିଷର ଭାଇ ପଶନି। କାହିଁକିନା ଭାଇ ଗୋଟେ ନର୍ମାଲ ଜିନିଷ, ମାନେ ଆମେମାନେ ଯାହାକୁ ଦେଖୁଥିଲୁ କି ଆମେ ଯାହାର ଗୋଟେ ଫ୍ୟାନ୍ ଥିଲୁ, ଆମେ ଚାହୁଁଥିଲୁ ଯେ ଆ ସାଙ୍ଗରେ ଟିକେ କଥା ହେବା କି ଆ ସାଙ୍ଗରେ ଗୋଟେ ସେଲ୍ଫି ନେବା କି ଆ ସାଙ୍ଗରେ ଗୋଟେ ଫଟୋ ଉଠେଇବା। ଆରେ ଭାଇ, ପଇସା କିଛି ନା 50-60 ଟଙ୍କା, 100 500 ଟଙ୍କା ଦେଇକି ଆମେମାନେ ତମର ସବୁ ଜିନିଷ ଦେଖିପାରିବୁ ସୋସିଆଲ ମିଡ଼ିଆରେ। ମାନେ ଏଇଟା କେତେ ଛୋଟ ଜିନିଷ। ତ ମୁଁ ରିକ୍ୱେଷ୍ଟ କରିବି, ଯାହା ବି ସବୁମାନେ ସବୁ କରୁଛ, ପ୍ଲିଜ୍ ଏସବୁ ଜିନିଷ ବନ୍ଦ କରା। ମୋତେ ଲାଗୁଛି ଯେ ଫାଷ୍ଟ ମୁଁ ଆ ଉପରେ ଭଏସ୍ ଉଠେଇଲିଣି, ତ ନିହାତି ଭାବରେ ଏ ଭିଡ଼ିଓଟାକୁ ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ, ତାଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ସେସବୁ ଜିନିଷ ସିଏ ଭାଇ ଆଭଏଡ଼ କରନ୍ତୁ କି ଆଉ ଭାଇ ବନ୍ଦ ହିଁ କରିଦିଅନ୍ତୁ। ତ ଦେଖାଯାଉ, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ଜବରଦସ୍ତ ନ୍ୟୁ ଅପଡେଟ୍ ସାଙ୍ଗରେ, ନ୍ୟୁ ରୋଷ୍ଟ ସାଙ୍ଗରେ। ଆଉ ଆସିଯାଉଛି ଭାଇ କର୍ମର ଫିଲ୍ମ। ତ ଭାଇ ମୁଁ ତ ଭାଇ ବହୁତ ଏକ୍ସାଇଟେଡ୍ ହେଇଯାଉଛି। କର୍ମକୁ ସେଟା ଫିଲ୍ମ ନିହାତି ଭାବେ ଦେଖିବାକୁ ଯିବା। ପ୍ରିମିୟର ଶୋ ସବୁ ଜିନିଷ ଆପଣମାନେ ଏଇଠି ପାଇବେ। ତ ରହୁଛି, ଟାଟା, ବାଏ, ଲଭ୍ you. ଯଦି ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, video like, share and subscribe କରିଦିଅନ୍ତୁ। Bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.